ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଲା ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ତ ଆପଣମାନେ ଜାଣିପାରୁଥିବେ ପିଲାମାନଙ୍କର ମାନେ ଘରେ ଛୁଟି ଯେହେତୁ ସଣ୍ଡେ ଅଛନ୍ତି, ପିଲାମାନଙ୍କ ଖାଇବା ପିଇବା ମାନେ ତାଙ୍କର ବହୁତ ଆଇନ ପଣ୍ଡି। ଯେମିତି ଆଦି କହିଲା, ମୁଁ ଛତୁଆ ଖାଇବିନି, ମୋ ପାଇଁ ଟିକେ ଇଏ କର, ଦହିବରା ଆଣ। ଏ ଦହିବରା ଆଜି ସଂକ୍ରାନ୍ତିରେ ପିଆଜ ରସୁଣ କିଏ ସେ ଆଣି ସେ ବେପାର କରିବ? ମୁଁ ଫେର କହିଲି ମୁଁ ଦେଖୁଛି। ଯେମିତି ମୁଁ କହିଲି ମୋର ଯିବାର ନାହିଁ, ଶୀତ ହେଉଛି, ମୁଁ ଯାଇପାରିବିନି। ସେ କହିଲା, ମାମା ତୁ ଟିକେ ଯାଇ ଦହିବରା ଆଣିଲୁ। ମୁଁ କହିଲି ମୁଁ ଯାଇପାରିବିନି। ଯେମିତି ଗାଡ଼ିରେ ତେଲ ପକାଇବାକୁ ଗଲି, ମୋତେ ସେଠୁ କହିଲା, ମାମା ଆଣିବୁ। ମୁଁ କହିଲି ହଉ ଆଣିବି, ଯାଉଛି ଯେତେବେଳେ ତ ଆଣିବାକୁ ପଡ଼ିବ। ତ ଦେଖିଲା ବେଳକୁ ଦହିବରା ବିନା ପିଆଜ ରସୁଣରେ ବସିଛି। ମୁଁ କହିଲି ହଉ ନେଇଯିବା ଟିକେ, 2ଟା ପାର୍ସଲ ଆଣିଲି। ଆଉ ସିଏ ପିଲା ତିନି ଜଣ ଯାକ ଆମେ ବସିକିରି ଖାଇଲୁ।
ଏବେ ରୋଷେଇ ସରିଲା, ଖାଇବା ପିଇବା ଏବେ ଆରମ୍ଭ ହେବ। 1 ବାଜିଲାଣି ଆସି, ତ ଯିବୁ ଏବେ ଖାଇବା ପାଇଁ ଆରମ୍ଭ କରିଦେବା। ଆଉ କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଜି ତ ହେଲା ସଂକ୍ରାନ୍ତି, ଆଉ କ'ଣ ଆଉ ସେ ତ ଅରୁଆ ହେବ, ଆଉ ରେସିପି ଆଉ କ'ଣ ସେୟାର କରିବି? ତେଣୁ ଖଟା ଟିକେ କରିଦେଇଥିଲି, ପନିରଟା ତରକାରୀ, ଡାଲମା। ତ ଚାଲନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବା, ଆମେ ଖାଇବା। ଆଜି ସଣ୍ଡେ, ପିଲାମାନେ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ।
ଆଜି ସବୁ କାମ ଲେଟ୍ରେ ଲେଟ୍ରେ ହେଇଛି। ସଣ୍ଡେ ଯେହେତୁ ସବୁ ମାନେ ସଂକ୍ରାନ୍ତି, ସବୁ କାମ ମୁଁ ପୋଛାପୋଛି ଘର କିଛି କରିନଥିଲି, କାଲି ସବୁ କଲି, ସଂକ୍ରାନ୍ତି ଦିନ ହିଁ ସବୁ କଲି। ତ ଏଇଠି ଖାଇବା ପିଇବାରେ ହେଇଯାଇଛି, ଡାଲମା କରିଦେଇଛି, ଓଉ ଖଟା କରିଛି, ଆଉ ପନିର ଆଉ କଲିଫ୍ଲାୱାର ଆଳୁଟା ତାକୁ କରିଦେଇଛି। ତ ଲେଟ୍ ତ ଯାହାହେଲେ ରୋଷେଇ ହେବ। ମୁଁ ଆଜି ଗଲି ଟିକେ ବାହାରକୁ, ଆସୁ ଆସୁ ମୋର ହେଇଗଲା 11:30, ଆଉ ରୋଷେଇ ତ ଲେଟ୍ ହେବ। ହଉ ପଛେ ଲେଟ୍, ପିଲାମାନେ ତ ଦହିବରା ସକାଳେ ଚା ଜଳଖିଆ ଖାଇଦେଲେ, ଦହିବରା ଟିକେ ଖାଇଦେଲେ, ତାପରେ ଟିକେ ରହିଲେ, ନହେଲେ ନାହିଁ ସେ ଜମା ରହିପାରିନଥାନ୍ତି। ତ ଏଇଠି ଜିନୁର ମୋର ଖାଉଛୁ, ଆଦି ତାର ଖାଉଛି, ଜିନୁ ତାର ଆସିବ ଆସିନି। ତ ମୁଁ ସେଇଠୁ ସନ୍ଧ୍ୟାବେଳକୁ ମୋତେ ଏଇଠି ବରାଦ କଲେ, ଚାଉମିନ ଟିକେ କର ମାମା ଖାଇବା। ଆଦି କହିଲା ପାସ୍ତା, କିନ୍ତୁ ଆଦି ପାସ୍ତା ବୋଲି ସିନା କହୁଥିଲା, ମୁଁ କିନ୍ତୁ ଚାଉମିନ କରିକି ଦେଲି। ତା ମୁହଁଟା ଯେମିତି ଫୁଲେଇଥିଲା, ମୋତେ କାହିଁକି ପାସ୍ତା ଦେଲୁନୁ? ମୁଁ କହିଲି ତମେ ଦୁଇ ଜଣଙ୍କର ଦୁଇ ପ୍ରକାର ଆଇନ କହିଲେ ମୁଁ କରିପାରିବିନି। ଥଣ୍ଡା ବି ଲାଗିଲାଣି ସନ୍ଧ୍ୟାବେଳେ, ମୋ କୁଆଡ଼େ ବାହାରକୁ ଯିବାକୁ ବି ମୋର ଇଚ୍ଛା ହେଉନି। ତାପରେ 100 ଥର ମୁଁ ଗୋଟେ ବାସନ ଫାସନ ଧୋଇଲା ବେଳକୁ ମୋତେ ଥଣ୍ଡା ଲାଗୁଛି, ତାପରେ ମୋତେ ବି ଟିକେ ଥଣ୍ଡା ଅଛି। ଏଇଠି ତାକୁ ଦେଇଦେଲି, ତାର ଏକ୍ଜାମ୍ ନେଇ ସେ ତାର ପଢ଼ୁଛି। ଆଦି ତାର ବସିକିରି ଖାଇବାକୁ ବସିଛି, ହେଲେ ତାର ନଖରା ବହୁତ, ଯେମିତି ନେଉନଥିଲା, ମୁଁ ଯେମିତି ଭିଡ଼ିଓ ଅନ୍ କଲି ପ୍ଲେଟ୍ ଧଇଲା। ଦେଖୁନାହାନ୍ତି କେମିତି ମୁହଁ କରିଛି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି।